ସରକାରଙ୍କ ବିରୋଧରେ ଗର୍ଜିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଭାରତ ବର୍ଷରେ ଏହା ଅଭାବନୀୟ ଘଟଣା। ଇସ୍ରାଏଲ, ପାଲେଷ୍ଟାଇନ, ରୁଷ, ୟୁକ୍ରେନ ଯୁଦ୍ଧ ଭଳି ଗତକାଲି ରାତିରେ ବିଧାନସଭା ଆଗରୁ ଲାଇଭ୍ ଟେଲିକାଷ୍ଟ ଦେଖିଲୁ। ଗୃହ ଭିତରେ ଏବଂ ବାହାରେ ବିରୋଧୀଙ୍କ ହାଇଡ୍ରାମା। ନିଲମ୍ବିତ ହୋଇଛନ୍ତି କଂଗ୍ରେସର 14 ବିଧାୟକ। ସେପଟେ ପ୍ରତିବାଦକୁ ଓହ୍ଲାଇଛି ବିଜେଡି। ଏକ ହେଲେ ବିଜେଡି କଂଗ୍ରେସ। ବିଧାନସଭା ଗେଟ୍ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ପୋଲିସ ଲଗାଇଥିଲା ବ୍ୟାରିକେଡ୍, ଭାଙ୍ଗିଲେ ବିଜେଡି ଓ କଂଗ୍ରେସ। ସରକାରଙ୍କ ବିରୋଧରେ ଗର୍ଜିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଭାରତବର୍ଷରେ ଏହା ଏକ ଅଭାବନୀୟ ଘଟଣା। କଂଗ୍ରେସ ଏକ ଛୋଟ ଦାବି ରଖିଲା, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ। ବିବୃତ୍ତି ରଖିଦେଲେ ବେଦ ଅଶୁଦ୍ଧ ହୋଇନଥାନ୍ତା। ଗୃହ କମିଟି ଗଠନ କରିବାକୁ ସରକାର ସହମତି ହେଲେନି। ଯେତେବେଳେ ତୁରୀ ଘଣ୍ଟ ବାଜିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଆକ୍ସନ ନେଲେ ନାହିଁ କାହିଁକି? ବିଧାନସଭା କାର୍ଯ୍ୟ ବନ୍ଦ କରି ରଖିଲେ କାହିଁକି? ନପାରିଲା ପଣିଆ ହେଉ କି ଅଭିଜ୍ଞତା ନଥିବା ପାଇଁ ଆଜି ଏ ଅବସ୍ଥା। ପ୍ରସଙ୍ଗ ବଦଳାଇବା ପାଇଁ ସରକାର ଗୃହ ଚଳାଇ ଦେଉନାହାନ୍ତି। ଏ ସରକାର ରହିବନି। ସରକାର 9 ମାସରେ ଢେଲା ମାଡ଼ ଖାଇଲେଣି। ସେପଟେ ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ବାହାର କରାଗଲା, ସେମାନେ ଆହତ ହୋଇଛନ୍ତି। ସରକାର କିଛି କହୁନାହାନ୍ତି। ଆମେ ଓବିସି ପାଇଁ ଧାରଣା ଦେଇଛୁ, ଆମକୁ ବି ପୋଲିସ ମାଡ଼ ମାରିଛି। ସରକାର କଣ ନିର୍ଦ୍ଦେଶ ଦେଇଛନ୍ତି ଆମକୁ ମାଡ଼ ମାରିବା ପାଇଁ? ବିନା ବିରୋଧୀରେ ସରକାର ଯଦି ବିଧାନସଭା ଚଳାଇବେ, ଆମେ ସହଯୋଗ କରିବୁ ନାହିଁ। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କହିଛନ୍ତି, ସରକାରଙ୍କ ବ୍ୟକ୍ତିଗତ ଏଜେଣ୍ଡା କଣ ଜଣାନ୍ତୁ। ବିଭିନ୍ନ ଆଳ ଦେଖାଇ ବିରୋଧୀ ଦଳ ମୋସନକୁ ଗ୍ରହଣ କରୁନାହାନ୍ତି। ଜଡ଼ର ମୂଳ କେଉଁଠି ହେଲା? ବିରୋଧୀ ଦଳ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଜଣାଇଲେ ଆପଣ ନ୍ୟାୟ ଦେବେ, କିନ୍ତୁ ଆପଣ ଏକପାଖିଆ କଲେ। 40 ବର୍ଷ ଇତିହାସରେ ଏମିତି ଦେଖିନଥିଲୁ। ବିଧାନସଭା ଭିତରେ ପୋଲିସ ପଶିଲା, ତାରାଙ୍କ ସୁନା ଚେନ୍ ଛଡ଼ାଇଲେ। ଷ୍ଟେଟମେଣ୍ଟ ଦିଅନ୍ତୁ, ଗୃହରେ ଶାନ୍ତି ଫେରାନ୍ତୁ। ଆମ ସ୍ୱର ବନ୍ଦ କରି ଯଦି ଗୃହ ଚଳାଇବେ, ଆମେ ଦବିବୁ ନାହିଁ। ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ହାଉସକୁ ଏକପାଖିଆ ଚଳାଇଲେ ଆମେ ଆପଣଙ୍କ ସହ ନାହୁଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।